Welcome to Effective Classes. ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ନବମ ଶ୍ରେଣୀର English prose, "The Swimmer Who Does Not Need Her Legs". The swimmer ଜଣେ ସେ ସନ୍ତରଣକାରୀ, ହୁ ଡଜ୍ not need, ଯିଏକି ଦରକାର କରନ୍ତି ନାହିଁ କ'ଣ ତାଙ୍କ ଗୋଡ଼। ସେ ତାଙ୍କ ଗୋଡ଼ ବିନା ସାହାଯ୍ୟରେ ସେ କିଭଳି ପହଁରିଥାନ୍ତି। ସାଧାରଣତଃ କ'ଣ ହେଇଥାଏ ନା ପହଁରିବା ପାଇଁ ଗୋଡ଼ ହାତର ବ୍ୟବହାର ହୋଇଥାଏ, କିନ୍ତୁ ଏଭଳି ଜଣେ ସନ୍ତରଣକାରୀ ସେ କ'ଣ ସେ ତାଙ୍କ ଗୋଡ଼ ଦରକାର କରି ନଥାନ୍ତି। ତାହେଲେ ତାଙ୍କ ବିଷୟରେ ଏ ପ୍ରୋଜ୍ଟି କ'ଣ ସବୁ, ଏହା ବିଷୟରେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା। ଏଭଳି ସନ୍ତରଣକାରୀ ଯିଏକି ସେ ତାଙ୍କ ଗୋଡ଼ ଦରକାର କରୁନାହାନ୍ତି, ସେ କ'ଣ ନା ଇଂଲିଶ ଚ୍ୟାନେଲକୁ ବିନା ଗୋଡ଼ ସାହାଯ୍ୟରେ ସନ୍ତରଣ କରି ସେ ପାର କରିଥିଲେ। ପିଲାମାନେ କହୁଥିବ ଯେ ଇଂଲିଶ ଚ୍ୟାନେଲଟି କ'ଣ, ନଦୀରେ ପହଁରିବା, ପୋଖରୀ ଗାଡ଼ିଆରେ ପହଁରିବା ଜାଣିଛୁ, କିନ୍ତୁ ଇଂଲିଶ ଚ୍ୟାନେଲ କ'ଣ ନା ଇଂଲିଶ ଚ୍ୟାନେଲ ହେଉଛି ମ୍ୟାପ୍ରେ ଦେଖିପାରୁଥିବ, ଯେଉଁଟା ଇଂଲଣ୍ଡ ଦେଖିପାରୁଥିବ, ଇଂଲଣ୍ଡ ଆଣ୍ଡ ଫ୍ରାନ୍ସ, ତା ମଝିରେ ଯେଉଁ ସମୁଦ୍ରଟି ରହିଛି ନା, ତା ହିଁ ହେଉଛି ଇଂଲିଶ ଚ୍ୟାନେଲ। ଏବଂ ଏହାର ଦୂରତା ନା 564 କିଲୋମିଟର ଏବଂ ତାର ଯେଉଁ ଓସାରଟା ହେଉଛି 240 କିଲୋମିଟର। ଭାବୁଥିବ ଏତେ ଏତେ ରାସ୍ତା କିଏ ପହଁରିପାରେ କି? ନା, ଏଇଠି ପହଁରା ହୁଏ ନାହିଁ ଇଂଲିଶ ଚ୍ୟାନେଲରେ। ଏହା ହେଉଛି ଇଂଲିଶ ଚ୍ୟାନେଲ, କିନ୍ତୁ ଯେଉଁଠି ଯେଉଁ ସନ୍ତରଣ, ଯେଉଁଠିକି ପହଁରିବା ଯେଉଁ କମ୍ପିଟିସନ୍ ହେଇଥାଏ, ତାହା କ'ଣ ନା ଏଇଠି ଯେଉଁ ପାର୍ଟଟି ଦେଖୁଛ, ଛୋଟ ପାର୍ଟଟି ଏପଟ ସେପଟ, ତାହା ପ୍ରାୟ ପାଖାପାଖି 34ରୁ 35 କିଲୋମିଟର ଅଛି। ସେଇଠି କ'ଣ ସନ୍ତରଣ କମ୍ପିଟିସନ୍ ହୋଇଥାଏ, ସୁଇମିଂ କମ୍ପିଟିସନ୍ ସେଇଠି ହୋଇଥାଏ। ତାହେଲେ ଏହା ହିଁ ହେଉଛି ଇଂଲିଶ ଚ୍ୟାନେଲ। ସେ ଏଇ ଯେଉଁ ଏଇଠି ଏପଟ ସେପଟ କ'ଣ ଯେଉଁ ସେ ବିନା ଗୋଡ଼ ସାହାଯ୍ୟରେ ସେ ପହଁରିଥିଲେ। ଆରମ୍ଭ କରିବା। ଇମାଜିନ୍, ଧରିନିଅ, swimming across a pool with your feet dragging you down. Swimming across a pool, ଯେକୌଣସି ସୁଇମିଂ ପୁଲ୍ ହେଇଥାଇପାରୁ କିମ୍ବା ପୋଖରୀ ଛୋଟ ଗାଡ଼ିଆ, ଯେଉଁଠି ବି ତୁମେ ପହଁରିଲେ କ'ଣ ହେବ ନା with your feet dragging you down, ଏଭଳି ଲାଗିବ ଯେଭଳି ଗୋଡ଼ ଭିତରକୁ ଟାଣୁଛି, ସେଇଭଳିଆ ଲାଗିଥିବ। ନାଉ ଇମାଜିନ୍, ବର୍ତ୍ତମାନ ତୁମେ ଚିନ୍ତା କର, ହେଭିଂ ଏ କରେଜ୍, କେତେ ସାହସ ହୋଇଥିବ, to swim across the English Channel. ସେ ଦେଖିପାରିଲ ତ ସେ ଯେଉଁ ମ୍ୟାପ୍ରେ, ସେ ଯେଉଁ ସମୁଦ୍ରରେ ଯେଉଁ 34ରୁ 35 କିଲୋମିଟର ସେଇଠି ସମୁଦ୍ରରେ ପହଁରିବା କେତେ ସାହସ ହୋଇଥିବ। କ'ଣ ଆମ ପାଇଁ ତାହା ଅବିଶ୍ୱାସ, ଆମେ ବିଶ୍ୱାସ କରିପାରିବା ନାହିଁ। ଆଉ ସମୁଦ୍ରରେ ପୁଣି କ'ଣ ହେଇଥାଏ, ଢେଉ ଧକ୍କା ଦେଇକି ଦୂରକୁ ଠେଲି ଦେଉଥିବ। ତେଣୁ ଅନବିଲିଭେବୁଲ୍, ଯେଉଁଟାକି ବିଶ୍ୱାସ କରି ହେବ ନାହିଁ, is not it, ନୁହେଁ କି? In spite of having legs made useless by polio, କ'ଣ ଯେଉଁମାନେ କି ସୁସ୍ଥ ସବଳ ଥିବେ, ଯେଉଁମାନେ ହେଲ୍ଦି ଥିବେ, ଯେଉଁମାନଙ୍କ ଗୋଡ଼ ହାତ ସବୁ କିଛି ଠିକ୍ ଥିବ, ତାଙ୍କ ପାଇଁ କ'ଣ ତାହା ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ତା ସହିତ କ'ଣ ୟୁଜଲେସ୍ ବାଇ ପୋଲିଓ, ଯେଉଁଟାକି ଯାହାଙ୍କର ଗୋଡ଼ କ'ଣ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଛି, ଯିଏକି ହେଉଛନ୍ତି CN Janaki, has BCom, ସେ ହେଉଛନ୍ତି ଜଣେ the first handicap, ଯିଏକି ପ୍ରଥମ handicapped person to be part of the successful team. ସେ କ'ଣ ନା ଫାର୍ଷ୍ଟ ହ୍ୟାଣ୍ଡିକ୍ୟାପ୍, ସେ ହେଉଛନ୍ତି CN Janaki, ଯିଏକି ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ହେଉଛନ୍ତି to be part of successful team. ଯେଉଁ ଟିମ୍ଟି କ'ଣ ନା ସେ ଯେଉଁ 34 କିଲୋମିଟର, 35 କିଲୋମିଟର, ସେ ଯେଉଁ ଇଂଲିଶ ଚ୍ୟାନେଲଟି ସେ ଇଂଲିଶ ଚ୍ୟାନେଲଟି ପାର କରିଥିଲା, ସେଇ ଟିମ୍ର ଜଣେ ସେ କ'ଣ ଜଣେ ସଦସ୍ୟ ଥିଲେ କ୍ରସିଂ ଦ ଚ୍ୟାନେଲ। ଏହା କ'ଣ ସାଧାରଣ ଲୋକ ପାଇଁ କ'ଣ ବିଶ୍ୱାସଯୋଗ୍ୟ ନୁହେଁ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇକି ତାହା କ'ଣ ସେ ପାର କରିଛନ୍ତି। It was in 1987 that Janaki was struck by polio. ଓ ନା 1987 ମସିହାରେ ଜାନକୀ ଷ୍ଟ୍ରକ୍, ଆକ୍ରାନ୍ତ ହୋଇଥିଲେ ପୋଲିଓ ଦ୍ୱାରା, by polio. As a child, she got the idea of trying to swim the English Channel. ସେ କ'ଣ ହେଇଥିଲା, ସେ ଯେତେବେଳେ ଛୋଟ ଥିଲେ ସେତେବେଳେ ହିଁ ତାଙ୍କ ମନରେ ଆଇଡ଼ିଆ ଆସିଥିଲା ଯେ ସେ ଇଂଲିଶ ଚ୍ୟାନେଲରେ ପହଁରିବେ ବୋଲି। So she conveyed this to the English Channel Swimming Association for details. ତେଣୁ କ'ଣ ହେଇଥିଲା, ସେ ଯେଉଁ ସୁଇମିଂ ଆସୋସିଏସନ୍ ଯେଉଁଠି ତାଙ୍କ କ'ଣ ଡିପାର୍ଟମେଣ୍ଟ ଯେଉଁଠିକି ସବୁ ଥାଏ, କିଏ ପହଁରିବ କିଏ ନାହିଁ, ତାଙ୍କ କ'ଣ ଅଫିସଟି, ସେଇଠି ଜଣାଇ ଦେଇଥିଲେ। ଏବଂ ତାପରେ କ'ଣ ହେଲା, ଦେ ରିପ୍ଲାଏ, ସେମାନେ ସେଠାରୁ କ'ଣ ନା ଉତ୍ତର ଦେଇଥିଲେ। କ'ଣ ଦେଇଥିଲେ ଯେ that two condition have to meet before a swimmer is allowed to make an attempt. ଯଦି ବି ଏଇ ଇଂଲିଶ ଚ୍ୟାନେଲରେ କେହି ପହଁରିବ, ତାଙ୍କ ପାଇଁ କ'ଣ ଦୁଇଟି କଣ୍ଡିସନ୍ ରହିଥିବା ଦରକାର। ସେମାନେ ସେଇ ଟୁ କଣ୍ଡିସନ୍ ଯଦି ସେମାନେ ସେ ଦୁଇଟି ସର୍ତ୍ତ ଯଦି ପୂରଣ କରିପାରିବେ, ତାହେଲେ ଯାଇ ସେମାନେ ସେ କ'ଣ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ସକ୍ଷମ ହେବେ। ତାହେଲେ ସେ କଣ୍ଡିସନ୍ ଗୁଡ଼ିକ କ'ଣ? ଫାର୍ଷ୍ଟ କଣ୍ଡିସନ୍ ହେଉଛି, the swimmer should be able to spend at least 10 hours continuously in water. ଜଣେ ସନ୍ତରଣକାରୀ କ'ଣ ହେଉଥିଲା, ଏବୁଲ୍ ଟୁ ସ୍ପେଣ୍ଡ, ସେ କ'ଣ ସମୟ ଅତିବାହିତ କରିପାରୁଥିବ ଆଟଲିଷ୍ଟ 10 ଆୱାର୍ସ, 10 ଘଣ୍ଟା, କଣ୍ଟିନ୍ୟୁଅସଲି ଇନ୍ ୱାଟର, ସେ ଜଳରେ କ'ଣ 10 ଘଣ୍ଟା ଯାଏଁ ପାଣିରେ ରହିବାର ତାର ସାମର୍ଥ୍ୟ ଥିବ। First condition. Second condition କ'ଣ ହେଉଛି? Second condition, the swimmer should be able to do marathon swimming, that is, he or she would be able to swim the high seas for long hours at a stretch. Second condition କ'ଣ କୁହାଗଲା ନା ସନ୍ତରଣକାରୀ ଯେଉଁମାନେ ପହଁରୁଥିବେ, ଲମ୍ବା ସନ୍ତରଣ କରିବାର ସାମର୍ଥ୍ୟ ଥିବେ। ଏମିତି ନୁହଁ ଯେ ଛୋଟ ପହଁରିଯିବେ, ବାସ୍ ରେଷ୍ଟ ନେଇଯିବେ, ସେଭଳି ନାହିଁ। ସେମାନେ ଲମ୍ବା ଯାଏଁ ସେମାନେ ପହଁରିବା ପାଇଁ ସାମର୍ଥ୍ୟ ଥିବେ ଏବଂ ସେମାନେ କ'ଣ ଏକାଥରକେ ଦୀର୍ଘ ସମୟ ଧରି ସନ୍ତରଣ କରିବା ପାଇଁ ସମର୍ଥ ହୋଇଥିବେ। ଦୁଇଟି ଥିଲା କଣ୍ଡିସନ୍। ତାହେଲେ ଯାଇ ସେମାନେ ଇଂଲିଶ ଚ୍ୟାନେଲରେ ପହଁରିବେ, ତାଙ୍କୁ କ'ଣ ଏଲାଉ କରାଯିବ। ନେକ୍ସଟ କ'ଣ ରହିଛି? ଜାନକୀ ବିଗେନ୍, ସେ କ'ଣ ଆରମ୍ଭ କରିଦେଲେ ଟ୍ରେନିଂ ଆରମ୍ଭ କରିଦେଲେ ଭେରି ହାର୍ଡ ଇନ୍ ବାଙ୍ଗାଲୋର। ସେ ବାଙ୍ଗାଲୋର ରହିକି ତାଙ୍କ ଟ୍ରେନିଂ କ'ଣ ବହୁତ କଠିନ ପରିଶ୍ରମ କଲେ ଟୁ ଫୁଲଫିଲ୍ these condition. ସେ ଦୁଇଟି ସର୍ତ୍ତ ଯଦି କରିପାରିବେ, ତାହେଲେ ଯାଇ ସେ ଇଂଲିଶ ଚ୍ୟାନେଲରେ ପହଁରିବେ ନା। ତେଣୁ ସେ କ'ଣ ବାଙ୍ଗାଲୋରରେ ବହୁତ କଠିନ ପରିଶ୍ରମ କଲେ ଏହି ସର୍ତ୍ତ ଗୁଡ଼ିକ ଦୁଇଟି ପୂରଣ କରିବା ପାଇଁ। After almost 4 years of training, ସେ 4 ବର୍ଷ ଟ୍ରେନିଂ ପରେ, ସି ସେଡ୍, ସେ କହିଲେ, "I was able to spend 10 hours at a stretch in swimming pool." ମୁଁ କ'ଣ ସୁଇମିଂ, ଯେକୌଣସି ସୁଇମିଂ ପୁଲ୍ରେ କିମ୍ବା ଯେକୌଣସିଠାରେ କ'ଣ ମୁଁ ଏକା ବେଳକେ 10 ଘଣ୍ଟା ଯାଏଁ ଗୋଟେ ଏକାଥରକେ ମୁଁ କ'ଣ ରହିପାରିବି 10 ଘଣ୍ଟା ଯାଏଁ। An NIS coach, Mr. Gopal, gave me a certificate saying that he had seen me swim for 10 hours continuously. ସେ କ'ଣ ହେଲା ନା ଜାତୀୟ କ୍ରୀଡ଼ା ଅନୁଷ୍ଠାନର ଜଣେ ପ୍ରଶିକ୍ଷକ ଯିଏ ହେଉଛନ୍ତି ଶ୍ରୀଯୁକ୍ତ ଗୋପାଳ, ସେ କ'ଣ ନା ତାଙ୍କୁ 10 ଘଣ୍ଟା ଯାଏଁ ଅବିରତ କଣ୍ଟିନ୍ୟୁଅସଲି ପହଁରିବା ଦେଖିଥିବା କଥା କ'ଣ ସେ ଏକ ପ୍ରମାଣପତ୍ର ଦେଲେ। ତାହେଲେ ଯାଇ ସେ ପ୍ରମାଣପତ୍ର ସେ ଦେଖେଇକି କ'ଣ ସେ ଇଂଲିଶ ଚ୍ୟାନେଲ୍ ସେ ଭାଗ ନେଇପାରିବେ ନା। ତେଣୁ next, then with the help of Thimai National Academy of Adventure, she went off the coastal town of Malpe and began training in the Arabian Sea. ତାପରେ କ'ଣ ହେଲା ନା ସେ ଥିମାଇ ଜାତୀୟ କ'ଣ ଦୁଃସାହସିକ ଏକାଡେମୀରେ, ଥିମାଇ ନ୍ୟାସନାଲ୍ ଏକାଡେମୀରେ କ'ଣ ହେଇଥିଲା, ସେଇ ଏକାଡେମୀ ସହାୟତାରେ she went to coastal town, ଯେଉଁଟାକି ଉପକୂଳବର୍ତ୍ତୀ ସହର ମାଲପେକୁ ଗଲେ, ଅଫ୍ ମାଲପେରେ, and began training in Arabian Sea. ଏବଂ ସେ କ'ଣ ନା ଆରବିଆନ୍ ସିରେ, ସେ ଆରବ ସାଗରରେ ସେ କ'ଣ ତାଙ୍କ ଟ୍ରେନିଂ ଆରମ୍ଭ କରିଦେଲେ। She spent 3 weeks there. ସେ ସେଠାରେ କ'ଣ ସେ ଯେଉଁ କେଉଁଠି ନା ମାଲପେରେ ସେ 3 ସପ୍ତାହ ରହିଲେ with coach called Dinesh Subarna. ସେ କ'ଣ ତାଙ୍କ କୋଚ୍ ସହିତ ସେ to spend long hours in the sea. ସେ ଶିଖିଲେ, ସି ଲର୍ନ ଟୁ ସ୍ପେଣ୍ଡ, ସେ ସମୟ ଅତିବାହିତ, ଲଙ୍ଗ ସମୟ, ଲମ୍ବା ସମୟ ପାଇଁ ସେ ସମୁଦ୍ରରେ ଅତିବାହିତ କରିବା ପାଇଁ ଶିଖିଲେ by swimming a minimum of 20 kilometers a day. ସେ କ'ଣ କଲେ? ପ୍ରତିଦିନ 20 କିଲୋମିଟର ସନ୍ତରଣ କରି ଦୀର୍ଘ ସମୟ ସମୁଦ୍ରରେ ବିତାଇବାର କ'ଣ ତାଙ୍କଠାରୁ ସେ ଶିଖିଲେ। ନେକ୍ସଟ ପାର୍ଟରେ ନେକ୍ସଟ ଦେଖିବା।